ପାରାଦୀପ୍ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ଇକ୍ୟୁ ବର୍ଥ ନିକଟରୁ ଯୁବକଙ୍କ ଶବ ଉଦ୍ଧାର। ଯୁବକ ଜଣକ ହେଲେ କନକ ବାବୁ ରାଜୁ। ଗତକାଲି ବିଳମ୍ବିତ ରାତିରେ ଏକ ମାଛଧରା ଟ୍ରଲର ଯୋଗେ 5 ଜଣ ମତ୍ସ୍ୟଜୀବୀ ଫେରୁଥିବା ବେଳେ କନକ ବାବୁ ରାଜୁ ଟ୍ରଲର ମଧ୍ୟରୁ ଗଳି ପଡ଼ିଥିଲେ। ତାଙ୍କ ମୃତଦେହ ମିଳିଥିବା ବେଳେ ତାଙ୍କୁ ପାରାଦୀପ ଅଠରବାଙ୍କି ବିଜୁ ମେମୋରିଆଲ ଡାକ୍ତରଖାନାକୁ ଅଣାଯାଇଥିବା ଓ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।